2022 ମସିହାରେ ଇସ୍ରୋ ରଚିଛି ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମିଶନ ଗଗନଯାନ। ଏହି ମେଗା ମିଶନରେ ମହାକାଶକୁ ମାନବ ପଠାଇବା ଆଗରୁ ଆବଶ୍ୟକ ପରୀକ୍ଷା ଶେଷ କରିବାକୁ ଟାର୍ଗେଟ ରଖିଛି ଇସ୍ରୋ। ଏହି କ୍ରମରେ ମାନବ ପ୍ରେରଣ ଆଗରୁ ମହାକାଶକୁ ଇସ୍ରୋ ପଠାଇବ ଏକ ଉନ୍ନତଶୀଳ ରୋବୋଟ। ବ୍ୟୋମମିତ୍ର ନାମକ ଏହି ରୋବୋଟର ପ୍ରଥମ ଝଲକ ସାମ୍ନାକୁ ଆସିଛି।
Hello everyone, I am Vyommitra, the prototype of the half-humanoid being made for the first unmanned Gaganyaan mission.
ଇସ୍ରୋର ମିଶନ ଗଗନଯାନ, ମହାକାଶକୁ ପ୍ରଥମେ ଯିବ ରୋବଟ। ସାମ୍ନାକୁ ଆସିଲା ବ୍ୟୋମିତ୍ରର ପ୍ରଥମ ଝଲକ। ଦେଖନ୍ତୁ ଏହି ଚିତ୍ରକୁ। ଏହା ହେଉଛି ଏକ ରୋବଟ, ନା ବ୍ୟୋମିତ୍ର। ଏହା କୌଣସି ସାଧାରଣ ରୋବଟ ନୁହଁ। ଇସ୍ରୋ ଦ୍ୱାରା ତିଆରି ହୋଇଥିବା ଏହି ରୋବଟର ରହିଛି ଅନେକ ବିଶେଷତା। ଏହା କହିପାରିବ ଦୁଇଟି ଭାଷା, କରିପାରିବ ଏକାଧିକ କାମ। ମିଶନ ଗଗନଯାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପଠାଯିବାକୁ ଥିବା ମହାକାଶ ଯାନରେ ଏହି ରୋବଟ ଯିବ ମହାକାଶକୁ। ବେଙ୍ଗାଲୁରୁରେ ଇସ୍ରୋ ଏହାର ନିର୍ମାଣ କାମ ପ୍ରାୟ ଶେଷ କରିଦେଲାଣି। ଇସ୍ରୋର ସୂଚନା ଅନୁସାରେ ମହିଳା ମହାକାଶଚାରୀଙ୍କ ପରି ଏହି ରୋବଟକୁ ନିର୍ମାଣ କରାଯାଇଛି। ବେଙ୍ଗାଲୁରୁରେ ଇସ୍ରୋ ଏହାର ପ୍ରଥମ ଝଲକ ଜାରି କରିଛି।
That is not only training, we have many such things are there, like environment controls, life support, so like the medical training, medical sciences, many such things are there. That's what we wanted to get training or support from different agencies, not only from Russia, JAXA, NASA, everywhere that we are, wherever feasible, we are getting the support and collaborative efforts are being made.
ମହାକାଶ ଯାନରେ ମହାକାଶକୁ ଯାଇ ଜଣେ ମହାକାଶଚାରୀ ଯେଉଁଭଳି ଭାବରେ ମହାକାଶ ଯାନରୁ ବାହାରି ପରୀକ୍ଷଣ କରିଥାନ୍ତି, ଠିକ୍ ସେହିପରି ସବୁକିଛି କାମକୁ ସମ୍ପନ୍ନ କରିବ ରୋବୋଟ ବ୍ୟୋମିତ୍ର। ଆଉ ଏହାକୁ ନଜରରେ ରଖି ବିଶେଷ ଭାବରେ ଏହାର ନିର୍ମାଣ କରିଛି ଇସ୍ରୋ।
2022ରେ ଇସ୍ରୋ ରଖିଛି ସବୁଠୁ ବଡ଼ ମିଶନ ଗଗନଯାନ। ତେବେ ଏହି ମିଶନରେ ମହାକାଶକୁ ମାନବ ପ୍ରେରଣ କରି ସଫଳତାର ସହ କିପରି ଫେରାଇ ଆଣିବ, ଏହା ଏବେ ଇସ୍ରୋ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ ଏହା ଆଗରୁ ଇସ୍ରୋ ମହାକାଶକୁ ପ୍ରଥମେ ଏକ ରୋବୋଟ ପଠାଇବାକୁ ଯୋଜନା ରଖିଛି। ଅଧା ମାନବ ଭଳି ନିର୍ମାଣ ହୋଇଥିବା ଏହି ରୋବୋଟ ପାଖାପାଖି 40ଟି ଗବେଷଣା କରି ଫେରିଆସିବ।
Unmanned mission, the first unmanned mission we are planning by this end of this year. Sometimes it may spill over next year also. Second unmanned mission that is after 6 months, then we will have the manned mission before 2022 August 15. That was our target and we are working for that.
Mission Gaganyaan ପାଇଁ ଆବେଦନ କରିଥିଲେ 60 ଜଣ। ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଚୟନ କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମ ଭାଗରେ 7 ଜଣ ଏବେ ରୁଷିଆରେ ତାଲିମ ନେଉଛନ୍ତି, ଆଉ ବାକି 5 ଜଣ ଏହି ସପ୍ତାହରେ ରୁଷ ଗସ୍ତ କରିବେ।
2022ରେ ଇସ୍ରୋର ରହିଛି ଗଗନଯାନ ମିଶନ। ଏହି ମେଗା ମିଶନ ପୂର୍ବରୁ ମାନବ ପ୍ରେରଣର ଆବଶ୍ୟକ ପରୀକ୍ଷଣ ଶେଷ କରିବାକୁ ଅଣ୍ଟା ଭିଡ଼ିଛି ISRO. Bureau report, Kanak news.